ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାର୍କେଟ ପରି ସୁପର ଟେଷ୍ଟି ଚିକେନ୍ ମୋମୋଜର ରେସିପି ନେଇକି ଆସିଛି। ଏହି ମୋମୋକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ଏହାର ଟେଷ୍ଟ ସେମ୍ ମାର୍କେଟ ପରି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏହି ସୁପର ଟେଷ୍ଟି ଚିକେନ୍ ମୋମୋଜର ରେସିପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୋମୋଜ ପାଇଁ do ବନେଇବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏଥିରେ 2 ଟି ସ୍ପୁନ୍ ରିଫାଇଣ୍ଡ ତେଲ ପକାଇବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ହାତରେ ଏମିତି ୟାକୁ ଭଲସେ ଘଷି ଘଷିକି ମିକ୍ସ କରିବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ do ବନେଇ ନେବେ। ଯେମିତି ପୁରୀ ପାଇଁ do ବନାନ୍ତି, ସେଇଭଳିଆ ୟାର ଗୋଟେ ଟାଇଟ୍ do ବନେଇବେ। ଡୋକୁ ବେଶୀ ନରମ କରିବେନି। ତ ଏଠି do ready ହେଇଯାଇଛି, ଆପଣ ଦେଖିପାରୁଥିବେ। ଏତିକି ଟାଇଟ୍ ରଖିବେ ୟାକୁ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ସେଇ ସମୟ ମଧ୍ୟରେ ମୋମୋଜ ପାଇଁ ଷ୍ଟଫିଂ ବନେଇବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ଚିକେନ୍ ନେଇଛି, ବୋନଲେସ୍ ଚିକେନ୍, ଆଉ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଚିକେନକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବେ। ତାପରେ ୟାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ସମୟରେ ଗ୍ରାଇଣ୍ଡରକୁ ବାସ୍ 2-3 ସେକେଣ୍ଡ ପାଇଁ ଚଲେଇବେ, ତାପରେ ବନ୍ଦ କରିଦେବେ। ପୁଣି ୟାକୁ 2-3 ସେକେଣ୍ଡ ପାଇଁ ଚଲେଇବେ, ତାପରେ ପୁଣି ୟାକୁ ବନ୍ଦ କରିଦେବେ। ଏମିତି କରିକି ୟାକୁ ଗ୍ରାଇଣ୍ଡ କରିବେ। ଏକା ସାଙ୍ଗରେ ପୁରା ଜୋରସେ ଗ୍ରାଇଣ୍ଡ କରିବେନି। ତ ଏଠି ଆପଣ ଦେଖିପାରୁଥିବେ, ଚିକେନ୍ ଗ୍ରାଇଣ୍ଡ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଟି ସ୍ପୁନ୍ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ 8ରୁ 10 କୋଲ ରସୁଣକୁ ପୁରା ପତଳା ପତଳା କରିକି କାଟିକି ଆଡ଼୍ କରିବେ। ତାପରେ କିଛି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିବେ, ପୁରା ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। କିଛି କ୍ୟାପ୍ସିକମ୍କୁ ଛୋଟ କରିକି କାଟିକି ଆଡ଼୍ କରିବେ ଆଉ ପିଆଜ କ୍ୟାପ୍ସିକମ୍କୁ ବାସ୍ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଚାଇନିଜ୍ ରେସିପିରେ ସବୁବେଳେ ପରିବାକୁ ଟିକେ କମ୍ ସିଝାନ୍ତି, ସେଇଥିପାଇଁ ୟାକୁ ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ ୟାକୁ ସିଝେଇବେ, ୟାକୁ ବେଶୀ ସିଝେଇବେନି। ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚିକେନ୍ ଆଡ଼୍ କରିବା। ତ ଗ୍ରାଇଣ୍ଡ କରିକି ରଖିଥିବା ଚିକେନ୍ ପକାଇବେ। ଚିକେନ୍ ଆଡ଼୍ କଲା ପରେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଚିକେନ୍ ଭଲସେ ସିଝିଯିବ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏ ଯେଉଁ ପାଣି ଦେଖୁଛନ୍ତି, ସେଇଟା ଚିକେନ୍ରୁ ବାହାରିଛି। ତ ଏଇ ପାଣିକୁ ଶୁଖିବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପାଣିକୁ ପୁରାପୁରି ଶୁଖେଇ ନେବେ। ଏଠି ପାଣି ବି ଶୁଖିଯାଇଛି ଆଉ ଚିକେନ୍ ବି ସିଝି ଯାଇଛି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଟିକେ କମ୍ ଦେବେ, କାହିଁକିନା ସୋୟା ସସ୍ରେ ବି ଲୁଣ ଥାଏ, ସେଥିପାଇଁ କମ୍ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ 1 ଟି ସ୍ପୁନ୍ ସୋୟା ସସ୍ ଆଡ଼୍ କରିବେ, 1 ଟି ସ୍ପୁନ୍ ଟମାଟୋ କେଚପ୍, ତାପରେ ଏଥିରେ 1 ଟି ସ୍ପୁନ୍ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଭିନେଗାର ଆଡ଼୍ କରିବେ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ୟାକୁ ମିକ୍ସ କରିନେବେ। ସସ୍ ଆଡ଼୍ କଲା ପରେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବେ। ତ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିନେବେ। ତ ଫାଇନାଲି ଏଠି ଆମର ମୋମୋଜ୍ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଡୋକୁ ରଖିବାକୁ 10 ମିନିଟ୍ ହେଇଯାଇଛି। ଏବେ ୟାକୁ ଥରେ ଚକଟି ନେବେ। ତାପରେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ଯେମିତି ପୁରୀ ପାଇଁ do ball ବନାନ୍ତି, ସେଇଭଳିଆ ଛୋଟ ଛୋଟ କରିକି do ball ବନେଇ ନେବେ। ଏଠି ଷ୍ଟଫିଂ ଥଣ୍ଡା ହେଇଯାଇଛି। ଏବେ ମୋମୋଜ ବନେଇବା ଷ୍ଟାର୍ଟ କରିବା। ତ ଗୋଟେ do ball ନେବେ ଆଉ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଶୁଖିଲା ମଇଦା ଲଗେଇକି ୟାକୁ ବେଲିବା ଷ୍ଟାର୍ଟ କରିବା। ୟାକୁ ବେଲିବା ସମୟରେ ଏହାର ମଝିଟାକୁ ଟିକେ ମୋଟା ରଖିବେ ଆଉ ସାଇଡ଼କୁ ଟିକେ ପତଳା କରିବେ। ତ ଏଠି ଗୋଟେ ହେଇଗଲା। ଏବେ ଏଥିରେ ଷ୍ଟଫିଂ ପୂରେଇବା। ତ ଗୋଟେ ଚାମଚ ଷ୍ଟଫିଂ ଦେବେ, ବେଶୀ ଦେବେ ନାହିଁ, ନହେଲେ ଫାଟିକି ବାହାରିଯିବ। ତାପରେ ୟାର ସାଇଡ଼୍ରେ ଏମିତି ପାଣି ଲଗେଇ ନେବେ, ଯାହାଦ୍ୱାରା ୟାକୁ ଫୋଲ୍ଡ କଲା ପରେ ଆଉ ଏ ଖୋଲିବ ନାହିଁ। ଏବେ ୟାକୁ ଏମିତି ଫୋଲ୍ଡ କରିକି ବନ୍ଦ କରିନେବେ। ତ ଏମିତି ଗୋଟେ ଫୋଲ୍ଡ କରିବେ ଆଉ ୟା ଗୋଟେ ଉପରେ ଗୋଟେ ରଖିକି ୟାକୁ ଏମିତି ଫୋଲ୍ଡ କରିବେ। ତ ସବୁଆଡ଼ୁ ଏମିତି ଫୋଲ୍ଡ କରିନେବେ। ଏବେ ଫୋଲ୍ଡ କରିସାରିଲା ପରେ ୟାର ମୁହଁକୁ ଏମିତି ବନ୍ଦ କରିଦେବେ। ତ ଏମିତି ପ୍ରେସ୍ କରିକି ୟାକୁ ଲକ୍ କରିନେବେ। ତ ଏଠି ଆମର ଗୋଟେ ମୋମୋ ରେଡ଼ି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ବଳକା ସବୁ ମୋମୋକୁ ବନେଇ ନେବେ। ଏବେ ମୋମୋଜକୁ କୁକ୍ କରିବା। ମୋମୋଜକୁ ଷ୍ଟିମ୍ରେ କୁକ୍ କରାଯାଇଥାଏ।
ତ ସେଥିପାଇଁ ମୁଁ ଏଠି ଗୋଟେ ଇଡ଼ଲି ଷ୍ଟାଣ୍ଡରେ ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଆପଣ ଇଡ଼ଲି ଷ୍ଟାଣ୍ଡ ବଦଳରେ ଯେକୌଣସି କଢ଼ାଇର ୟୁଜ୍ କରିପାରିବେ, ନହେଲେ ଷ୍ଟିମର୍ର ବି ୟୁଜ୍ କରିପାରିବେ। ମୁଁ ଏଠି ଇଡ଼ଲି ଷ୍ଟାଣ୍ଡ ୟୁଜ୍ କରିଛି। ପାଣିକୁ ଗରମ ହେବାକୁ ଦେବେ। ତାପରେ ସେଇ ସମୟ ମଧ୍ୟରେ ଏମିତି ଗୋଟେ ଷ୍ଟ୍ରେନରରେ ତେଲ ଲଗେଇକି ଗ୍ରୀସ୍ କରିନେବେ। ତା ଉପରେ ଏମିତି ବନେଇକି ରଖିଥିବା ମୋମୋ ସବୁକୁ ରଖିଦେବେ। ତାପରେ ୟାକୁ ଏଥିରେ କୁକ୍ କରିବା। ଏବେ ୟାକୁ ରଖିଦେବେ। ତାପରେ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 10 ମିନିଟ୍ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଏହାର କଲର୍ ଚେଞ୍ଜ ହେଇଯାଇଛି, ୟା ମାନେ ଭଲସେ କୁକ୍ ହେଇଯାଇଛି। 10 ମିନିଟ୍ଠୁ ବେଶୀ ୟାକୁ କୁକ୍ କରିବେନି, ନହେଲେ ହାର୍ଡ଼ ହେଇଯିବ। ତ ଏବେ ୟାକୁ କେୟାରଫୁଲି ଏଥିରୁ ବାହାର କରିନେବେ। ତ ସବୁ ମୋମୋଜକୁ ବାହାର କରିନେବେ। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁ ମୋମୋଜକୁ କୁକ୍ କରିନେବେ। ଫାଇନାଲି ଏଠି ଆମର ଗରମ ଗରମ ସୁପର ଟେଷ୍ଟି ଚିକେନ ମୋମୋଜ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ମୁଁ ୟାକୁ ମୋମୋ ଚଟଣି ସହିତ ସର୍ଭ କରିଛି। ଦୁଇ ପ୍ରକାର ମୋମୋ ଚଟଣିର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ନହେଲେ ଉପରେ ଆସିଥିବା I ବଟନ୍କୁ କ୍ଲିକ୍ କରିକି ବି ଆପଣ ଏଇ ଚଟଣିର ରେସିପି ଦେଖିପାରିବେ। ଧନ୍ୟବାଦ।